କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ବଣ୍ଟନ। କୋରାପୁଟ ସ୍ଥିତ କିସ୍ କାର୍ଯ୍ୟାଳୟଠାରେ କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଏହା ବଣ୍ଟନ କରାଯାଇଛି। ପାଠ୍ୟପୁସ୍ତକ, ଖାତା, କଲମ, ପେନ୍ସିଲ୍, ବିସ୍କିଟ୍, ଚୁଡ଼ା, ଚିନି ଆଦି ଶୁଖିଲା ଖାଦ୍ୟ ବି ବଣ୍ଟନ କରାଯାଇଛି। ଜିଲ୍ଲାର 14ଟି ବ୍ଲକର ପ୍ରାୟ 1900 ପିଲାଙ୍କୁ ଏହା ପ୍ରଦାନ କରାଯାଇଛି। ପିଲାମାନେ ଘରେ ରହି ଉତ୍ତମ ଖାଦ୍ୟ ଖାଇବା ସହ କିଭଳି ପାଠ ପଢ଼ିପାରିବେ, ସେ ନେଇ କିସ୍ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପଦକ୍ଷେପକୁ ଜିଲ୍ଲାର କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକ କୃତଜ୍ଞତା ଜଣାଇଛନ୍ତି।
ଆମ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛି, ଏତେ ସବୁ ଆମକୁ ସହାୟତା କରୁଛନ୍ତି।
ପଢ଼ିବା ପାଇଁ ବହି ଆଉ ଶୁଖିଲା ଖାଦ୍ୟ ବି ବଣ୍ଟନ କରାଯାଇଛି। ପାଠ ପଢ଼ାପଢ଼ି ଅସୁବିଧା ପାଇଁ ବହିପତ୍ର ବି ଦେଇଛନ୍ତି ଅଚ୍ୟୁତ ସାମନ୍ତ ସାର୍, ତାକୁ ଆମେ ଧନ୍ୟବାଦ ଜଣାଉଛୁ।
କୋରାପୁଟ ଆଦିବାସୀ ପିଲାମାନେ ଲକଡାଉନ୍ ଯୋଗୁଁ ସ୍କୁଲ ଖୋଲା ନଥିବାରୁ ତାଙ୍କୁ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଥିଲା। ସେଥିପାଇଁ ସାମନ୍ତ ସାର୍ ନିଜେ ଚିନ୍ତା କରି ତାଙ୍କ ପାଇଁ ବହିପତ୍ର, ଖାତା, କଲମ ଏବଂ କିଛି ଶୁଖିଲା ଖାଦ୍ୟ ପଠାଇଛନ୍ତି। ଘରେ ରହିବେ ଆଉ ସୁସ୍ଥ ରହିବେ, ଭଲ ପାଠ ପଢ଼ିବେ, ଆଉ ସେଥିପାଇଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।